ତମେ କାହାକୁ କହୁଛ? ଏଇ ବାପାକୁ, ଯିଏ ତମକୁ ଆଜି ଏତେ ବଡ଼ କରିକି ଏତେ ଉଚ୍ଚ ପଦସ୍ଥ ଚାକିରି କରିସାରିଛି, କରେଇ ଦେଇଛି, ତମେ ସେଇ ବାପାକୁ ଦୋଷ ଦେଉଛ? ଯିଏ ନିଜେ ନ ଖାଇ ନିଜେ ନ ପିନ୍ଧି ତମକୁ ପିନ୍ଧେଇଥିଲା, ତମେ ତାକୁ ଦୋଷ ଦେଉଛ? ଆରେ ବାପା ସିଏ ବାପା। ବାହାରେ ବାୟୁ, ବାହାରେ ପାଣି, ଏ ଦୁଇଟା ଶବ୍ଦ ମିଶିଲେ ବାପା ହୁଏ। ପ୍ରଥମେ ବାପା କ'ଣ ଶିଖ, ତାପରେ ସମ୍ପତ୍ତି ନେବା ପାଇଁ ଚାହିଁବ। ପୁରା ଓଡ଼ିଶା ଦର୍ଶକମାନଙ୍କୁ କରିବି, please and please and please, ଆପଣ ଓଡ଼ିଆ ସିନେମାକୁ ଭଲ ପାଇବା ପୂର୍ବରୁ ପ୍ରଥମେ ଓଡ଼ିଆ ଭାଷାକୁ ଟିକେ ଭଲ ପାଆନ୍ତୁ। ନିଜ ଘରେ ନିଜର ଆଗାମୀ ପିଢ଼ିମାନଙ୍କୁ ଟିକେ ଓଡ଼ିଆ ବିଷୟରେ ଜଣାନ୍ତୁ। ପିଲାଙ୍କୁ ABCD ପଢ଼ାଇବା ଆଗରୁ ଟିକେ ଅ ଆ ବିଷୟରେ, ବର୍ଣ୍ଣବୋଧ ବିଷୟରେ ଜଣାନ୍ତୁ। ତାହେଲେ ଲୋକ ଆଉ ଆଗାମୀକାଲିର ପିଲାମାନେ ଓଡ଼ିଆକୁ ଭଲ ପାଇବେ, ଓଡ଼ିଆ କହିବା ପାଇଁ କୁଣ୍ଠାବୋଧ କରିବେନି। କାରଣ ସବୁଠୁ ଦୁଃଖ ଲାଗେ ଯେତେବେଳେ ମାର୍କେଟରେ ଆମେ ଠିଆ ହେଇଥାଉ, ପିଲାଙ୍କୁ 84 ଟଙ୍କା କହିଲେ ପିଲା ବୁଝିପାରନ୍ତିନି, କିନ୍ତୁ 84 କହିଲେ ବୁଝନ୍ତି। ସେଟା ଆଜ୍ଞା ଆମମାନଙ୍କର ଭୁଲ। ତ ଆମେ ପ୍ରଥମେ ଓଡ଼ିଆ ସିନେମାକୁ ଦୋଷ ଦେବାନି, ଆମେ ପ୍ରଥମେ ଆମ ଭୁଲଟାକୁ ଦେଖିବା, ଆମ ଭୁଲ କେଉଁଠି ରହୁଛି। ଆମେ ଓଡ଼ିଆ ଭାଷାକୁ ଭଲ ପାଇଲେ ଓଡ଼ିଆ ସିନେମା ବି ଭଲ ହେବ, ଆଉ ଆପଣମାନେ ଆସିଲେ ହିଁ ସିନେମା ଭଲ ହେବ। ଆଉ ଆପଣମାନଙ୍କୁ ଏଇଟା ବି ଗ୍ୟାରେଣ୍ଟି ଦେବି, ସିନେମା ଭଲ ହେଲେ ଆପଣମାନେ ଆସିବେ, ଆଉ ଆପଣମାନେ ଆସିଲେ ସିନେମା ଭଲ ହେବ। କାହାଣୀ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାରିବାରିକ କାହାଣୀ। ଯଦି ଆମେ ଯେଉଁ ନିଛକ ଓଡ଼ିଆ ସିନେମା ଦେଖିବା ବୋଲି ଦର୍ଶକମାନେ ସମସ୍ତେ ଡିମାଣ୍ଡ କରୁଥିଲେ, ବହୁତ ଦିନ ପରେ ଗୋଟେ ନିଛକ ଓଡ଼ିଆ ସିନେମା, ଯେଉଁଥିରେ ଆମ ପରିବାରର କଥା, ଆମ ଓଡ଼ିଶାର କଥା, ଆମର ଚାଲିଚଳନର କଥା, ଆମରି କଥା, ଆମରି ବାସ୍ନା, ଆମରି ସୁଗନ୍ଧ ଏଥିରେ ଅଛି। ମୋ ଚରିତ୍ରଟି ଏଥିରେ ଗୋଟେ ପ୍ରଥମରୁ ଗୋଟେ ଖଳ ଚରିତ୍ରଟେ, ଗୋଟେ ଖରାପ ଲୋକଟିଏ ସେ ଗାଁର, ଯେ ସ୍ୱାର୍ଥ, ନିଜ ସ୍ୱାର୍ଥକୁ ସବୁବେଳେ ଦେଖିଛି, ଆଉ ତା ସ୍ୱାର୍ଥଟି କେମିତି ପରିବର୍ତ୍ତନ ହେଇଛି, ଆଉ ସେ ଲୋକଟି କେମିତି ସେ ସାର୍ଙ୍କର ଇନଫ୍ଲୁଏନ୍ସରେ ଆସିଲା ପରେ ସାର୍ ତାକୁ କେମିତି ପରିବର୍ତ୍ତନ କରୁଛନ୍ତି ସେ ଲୋକଟାକୁ, ମୋ ଚରିତ୍ରଟା ତାରି ଉପରେ ହିଁ ପର୍ଯ୍ୟବସିତ ହେଇଛି ପୁରା ଏଣ୍ଟାୟାର ଫିଲ୍ମରେ। ପ୍ରଥମରୁ ନେଗେଟିଭ୍ ଅଛି, କିନ୍ତୁ ଲାଷ୍ଟ ଆଡ଼କୁ ସେ କ୍ୟାରେକ୍ଟରରେ ଟ୍ୱିଷ୍ଟ ଅଛି, ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି, ସିନେମା ଦେଖିଲେ ହିଁ ଜାଣିପାରିବେ। ନାଇଁ, ହଲ୍ ରିଲିଜ୍ କରିଥିଲେ ବେଟର୍ ହେଇଥାନ୍ତା, ଏଇଟା ଠିକ୍ କଥା। ବଟ୍ ଗୋଟେ ଇନିସିଏଟିଭ୍ ନିଆହେଇଛି ଓମକାର ଟିଭି ତରଫରୁ ଯେ ଲୋକଙ୍କ ପାଖରେ ସିନେମା ଯେଉଁ ଜିନିଷଟି କରାହେଇଛି, ଆଗେ ଲୋକଙ୍କର ଡିମାଣ୍ଡ ବଢ଼ୁ, ଲୋକ ଆଗେ ଜାଣନ୍ତୁ ଓଡ଼ିଆ ସିନେମା ଭଲ ସିନେମା ହେଉଛି ବୋଲି, ତାପରେ ଆମେ ହଲ୍ରେ ରିଲିଜ୍ କଲେ ଆମେ କିଛି ପ୍ରଫିଟ୍କୁ ଯାଇପାରିବା। ଏଇଟା ହେଉଛି ଏଇ ଯେଉଁ ପ୍ରୋଗ୍ରାମ୍ ହେବା ପଛର ଲକ୍ଷ୍ୟ। କାରଣ ଆମେ ହଲ୍ରେ ରିଲିଜ୍ କରିଦେବା, ବଟ୍ ଲୋକଙ୍କ ପାଖରେ ପହଞ୍ଚି ପାରିବନି, ସେଥିରେ ପ୍ରଡ୍ୟୁସରଙ୍କ ବି ଲସ୍ ହେବ, ସେଥିରେ ସମସ୍ତଙ୍କର ଲସ୍ ହେବ, ଆଉ ଭଲ ସିନେମାଟି ଲୁଚିଯିବ। ତେଣୁକରି ଲୋକଙ୍କ ଆଗେ ଜାଣନ୍ତୁ, ତାପରେ ଲୋକ ସିନେମାକୁ ଆସିଲେ ଏନ୍ଜୟ କରିପାରିବେ। ଦେଖନ୍ତୁ, ପ୍ରମୋସନ୍ ଯଦି ମୁଁ ପୂର୍ବ କଥା କହୁଛି, ପୂର୍ବରୁ ଯେତେବେଳେ ବଜେଟ୍ କରାହେଉଥିଲା, ସେ ବଜେଟ୍ରେ ଯେତିକି ଆମେ ଜାଣିଛୁ, ସେତେବେଳେ ପ୍ରମୋସନ୍ ପାଇଁ ଗୋଟେ ଅଲଗା ବଜେଟ୍ କରାହେଉଥିଲା। ଆଜିକାଲି ପ୍ରମୋସନ୍ ଆମେ ଭାବୁଛେ ସୋସିଆଲ ମିଡ଼ିଆ ଥ୍ରୁରେ, ଆମେ ମୋବାଇଲ ଥ୍ରୁରେ ଆମେ ପ୍ରମୋସନ୍ କରିଦେବା ବୋଲି ଗୋଟେ ଏଇ ଡିମାଣ୍ଡରେ ଭାବୁଛେ, ଲୋକ ଦେଖିଦେବେ, ଇନଷ୍ଟାରେ ଆମେ ରିଲ୍ସ କରିଦେବା, ଇଏ କରିଦେବା, ସିଏ କରିଦେବା, ଫେସବୁକ୍ରେ ପୋଷ୍ଟ କରିଦେବା, ଲୋକ ଦେଖିଦେବେ। କିନ୍ତୁ ଲୋକ ଦେଖିବେ, ଲୋକ ଆସିବେ, ବଟ୍ ଲୋକ ସିନେମାକୁ କେତେ ଦୂର ବୁଝିଛନ୍ତି, ସେଟାକୁ ପ୍ରଥମେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଏବେ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁ ସମୟ ଆସି ପହଞ୍ଚିଛି, ଓଡ଼ିଆ ସିନେମାକୁ ନେଇକି ଗୋଟେ ଲୋକଙ୍କର ଭାବାବେଗ ବଦଳିବା ଦରକାର। ଯେଉଁ ପୂର୍ବରୁ ଗୋଟେ ଆମର କାହିଁକି ଲୋକ ଦୂରେଇଲେ, ଯେତେବେଳେ ରିମେକ୍ ହେଲା, କିଛି ଏମିତି ଫିଲ୍ମ ହେଲା ଯେଉଁ ଫିଲ୍ମ ଦେଖିବା ଭଳି ହେଲାନି, ସେଥିପାଇଁ ଲୋକମାନେ ଫେରିଗଲେ। ତ ଯେତେବେଳେ ଗୋଟେ ଡିମାଣ୍ଡ ପୁଣି କ୍ରିଏଟ୍ କରାଯିବ, ଆଉ ସବୁଠୁ ବଡ଼ ଡିମାଣ୍ଡ ମୁଁ ଏତିକି କରିବି, ପୁରା ଓଡ଼ିଶା ଦର୍ଶକମାନଙ୍କୁ କରିବି, please and please and please, ଆପଣ ଓଡ଼ିଆ ସିନେମାକୁ ଭଲ ପାଇବା ପୂର୍ବରୁ ପ୍ରଥମେ ଓଡ଼ିଆ ଭାଷାକୁ ଟିକେ ଭଲ ପାଆନ୍ତୁ। ନିଜ ଘରେ ନିଜର ଆଗାମୀ ପିଢ଼ିମାନଙ୍କୁ ଟିକେ ଓଡ଼ିଆ ବିଷୟରେ ଜଣାନ୍ତୁ। ପିଲାଙ୍କୁ ABCD ପଢ଼ାଇବା ଆଗରୁ ଟିକେ ଅ ଆ ବିଷୟରେ, ବର୍ଣ୍ଣବୋଧ ବିଷୟରେ ଜଣାନ୍ତୁ। ତାହେଲେ ଲୋକ ଆଉ ଆଗାମୀକାଲିର ପିଲାମାନେ ଓଡ଼ିଆକୁ ଭଲ ପାଇବେ, ଓଡ଼ିଆ କହିବା ପାଇଁ କୁଣ୍ଠାବୋଧ କରିବେନି। କାରଣ ସବୁଠୁ ଦୁଃଖ ଲାଗେ ଯେତେବେଳେ ମାର୍କେଟରେ ଆମେ ଠିଆ ହେଇଥାଉ, ପିଲାଙ୍କୁ 84 ଟଙ୍କା କହିଲେ ପିଲା ବୁଝିପାରନ୍ତିନି, କିନ୍ତୁ 84 କହିଲେ ବୁଝନ୍ତି। ସେଟା ଆଜ୍ଞା ଆମମାନଙ୍କର ଭୁଲ। ତ ଆମେ ପ୍ରଥମେ ଓଡ଼ିଆ ସିନେମାକୁ ଦୋଷ ଦେବାନି, ଆମେ ପ୍ରଥମେ ଆମ ଭୁଲଟାକୁ ଦେଖିବା, ଆମ ଭୁଲ କେଉଁଠି ରହୁଛି। ଆମେ ଓଡ଼ିଆ ଭାଷାକୁ ଭଲ ପାଇଲେ ଓଡ଼ିଆ ସିନେମା ବି ଭଲ ହେବ, ଆଉ ଆପଣମାନେ ଆସିଲେ ହିଁ ସିନେମା ଭଲ ହେବ। ଆଉ ଆପଣମାନଙ୍କୁ ଏଇଟା ବି ଗ୍ୟାରେଣ୍ଟି ଦେବି, ସିନେମା ଭଲ ହେଲେ ଆପଣମାନେ ଆସିବେ, ଆଉ ଆପଣମାନେ ଆସିଲେ ସିନେମା ଭଲ ହେବ। ଡାଇଲଗ୍ ଏଥିରେ ଯେତେବେଳେ ଏଠି ସାର୍ ମରିଯାଇଛନ୍ତି, ସେତେବେଳେ ମୁଁ ଆସିକି ପହଞ୍ଚିଛି, ସେତିକିବେଳେ ମୁଁ ଆସିକି କହୁଛି, ସମସ୍ତେ ମୋତେ କହୁଛନ୍ତି ତାଙ୍କ ପୁଅମାନେ ଯେ ଏଇ ପିଲାଟି ବାପାଙ୍କୁ ଠକିକି ସବୁ ସମ୍ପତ୍ତି ନେଇଗଲା, ଆମର ଯେତିକି ଯାହା ଥିଲା ସବୁ ନେଇଗଲା। ମୁଁ ସେଠି ତାଙ୍କୁ କହୁଛି ଗୋଟେ ଡାଇଲଗ୍, ତମେ କାହାକୁ କହୁଛ? ଏଇ ବାପାକୁ, ଯିଏ ତମକୁ ଆଜି ଏତେ ବଡ଼ କରିକି ଏତେ ଉଚ୍ଚ ପଦସ୍ଥ ଚାକିରି କରିସାରିଛି, କରେଇ ଦେଇଛି, ତମେ ସେଇ ବାପାକୁ ଦୋଷ ଦେଉଛ? ଯିଏ ନିଜେ ନ ଖାଇ ନିଜେ ନ ପିନ୍ଧି ତମକୁ ପିନ୍ଧେଇଥିଲା, ତମେ ତାକୁ ଦୋଷ ଦେଉଛ? ଆରେ ବାପା ସିଏ ବାପା। ବାହାରେ ବାୟୁ, ବାହାରେ ପାଣି, ଏ ଦୁଇଟା ଶବ୍ଦ ମିଶିଲେ ବାପା ହୁଏ।
ପ୍ରଥମେ ବାପା କ'ଣ ଶିଖ, ତାପରେ ସମ୍ପତ୍ତି ନେବା ପାଇଁ ଚାହିଁବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers,